ଭାରତୀୟ କ୍ରିକେଟ ଦଳକୁ ବିଶ୍ୱକପ୍ 2023ର ଫାଇନାଲରେ ହାରିବା ପ୍ରାୟତଃ ଏକ ସପ୍ତାହ ବିତିଗଲାଣି। କିନ୍ତୁ ଫାଇନାଲରେ ହାରିବା କଷ୍ଟ ଏବେ ବି କ୍ରିକେଟ ପ୍ରେମୀଙ୍କ ମନରୁ ଯାଇନାହିଁ। ଅନେକ ଲୋକ ବର୍ତ୍ତମାନ ମଧ୍ୟ ଦୁଃଖୀ ଅଛନ୍ତି। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତୀୟ ଦଳକୁ 6 ୱିକେଟରେ ହରାଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାସଲ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱକପ୍ ସହିତ ଅଷ୍ଟ୍ରେଲିଆର କ୍ରିକେଟର ମିଚେଲ ମାର୍ଶଙ୍କ ଏକ ଫଟୋ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ମିଚେଲ ମାର୍ଶ ଟ୍ରଫି ଉପରେ ଗୋଡ଼ ରଖି ବସିବା ସହିତ ତାଙ୍କର ଏକ ହାତରେ ବିୟର ମଧ୍ୟ ରହିଛି। ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ମିଚେଲ ମାର୍ଶ ଏହାର ଅପମାନ କରିଛନ୍ତି। ମିଚେଲ ମାର୍ଶଙ୍କ ଏହିଭଳି ବ୍ୟବହାରରେ ଅନେକ ଲୋକ ଏହାର ଆଲୋଚନା ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ବିଶ୍ୱକପ୍ 2023ରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି ମଧ୍ୟ ମିଚେଲ ମାର୍ଶଙ୍କ ଏହି ବ୍ୟବହାରରେ କଡ଼ା ମନ୍ତବ୍ୟ ରଖିଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଭିଜ୍ଞ ଓ ଦ୍ରୁତଗତି ବୋଲର ମହମ୍ମଦ ଶାମି ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ସବୁଠାରୁ ଅଧିକ 24 ୱିକେଟ୍ ମାତ୍ର 7ଟି ମ୍ୟାଚ୍ ଖେଳି ନେଇଥିଲେ। ବିଶ୍ୱକପ୍ ଫାଇନାଲ ପରେ ମହମ୍ମଦ ଶାମି ଏକ ଇଣ୍ଟରଭ୍ୟୁରେ ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିବା ଫଟୋକୁ ନେଇ ମନ୍ତବ୍ୟ ରଖିଛନ୍ତି। ମହମ୍ମଦ ଶାମି କହିଛନ୍ତି, "ମୁଁ ବହୁତ ଦୁଃଖୀ। ଯାହା ପାଇଁ ସମସ୍ତ ଦଳ ଖେଳିଥାନ୍ତି, ସେହି ଟ୍ରଫିକୁ ଉଠାଇବା ପାଇଁ ସମସ୍ତେ ସ୍ୱପ୍ନ ମଧ୍ୟ ଦେଖନ୍ତି। କିନ୍ତୁ ଏହିଭଳି ବ୍ୟବହାର ମୋତେ ବହୁତ ଦୁଃଖୀ କରିଛି। ଏହିଭଳି କାମ କେବଳ ମୂର୍ଖ ଓ ବେଇମାନ ମାନେ କରିଥାନ୍ତି। ଏହିଭଳି ଗର୍ବ କରିବା ଜମାରୁ ଠିକ୍ ହୋଇନାହିଁ।" ଦର୍ଶକ ବନ୍ଧୁ, ଆପଣ ମଧ୍ୟ ମିଚେଲ ମାର୍ଶଙ୍କ ଏହିଭଳି ବ୍ୟବହାରରେ କ'ଣ ମନ୍ତବ୍ୟ ରଖିବେ, କମେଣ୍ଟ କରିବେ। ଧନ୍ୟବାଦ।